ଖ୍ରୀଷ୍ଟରେ ପ୍ରିୟ ଦର୍ଶକ ବନ୍ଧୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣଙ୍କୁ ନମସ୍କାର ଜଣାଇ ଆଜିର ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ନିୟମିତ ଏହି କାର୍ଯ୍ୟକ୍ରମ ଦେଖୁଥାନ୍ତୁ ଓ ଆମ୍ଭମାନଙ୍କ ସହିତ ଫୋନରେ ଯୋଗାଯୋଗ ଜାରି ରଖିଥାନ୍ତୁ। ପ୍ରଭୁ ନିଶ୍ଚୟ ଆଶୀର୍ବାଦ କରିବେ। ଆଜିର ଅଧ୍ୟୟନରେ ଆମେ ମାଥିଉ 5 ପର୍ବ 1ରୁ 26 ଅଧ୍ୟୟନ କରିବା, ଯେଉଁଠାରେ ଆମେ ଦେଖିବା କି ରାଜ୍ୟର ପ୍ରଜାମାନଙ୍କର ନିଜ ପ୍ରତି ଏବଂ ବ୍ୟବସ୍ଥା ପ୍ରତି କିପରି ସମ୍ପର୍କ ରହିଛି। ତେବେ ଆସନ୍ତୁ ଅଧ୍ୟୟନ କରିବା।
ଖ୍ରୀଷ୍ଟରେ ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣଙ୍କୁ ଆଜିର ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ଆଜି ଆମେ ଆଉ ଏକ ନୂଆ ଅଧ୍ୟାୟକୁ ଅଧ୍ୟୟନ କରିବାକୁ ଯିବା। ତାହା ହେଲା ମାଥିଉ ଲିଖିତ ସୁସମାଚାର ତାର 5 ପର୍ବ 1 ପଦରୁ 26 ପଦର ଶେଷ ଯାଏ। ମୁଁ ନିଶ୍ଚିତ ଯେ ମାଥିଉଙ୍କ ପାର୍ବତ୍ୟ ଉପଦେଶର ବିବରଣୀ ଖ୍ରୀଷ୍ଟଙ୍କ ପ୍ରକୃତ ବାର୍ତ୍ତାର ଏକ ନକ୍ସା ମାତ୍ର। ମୁଁ ଏହାକୁ ଏହିପରି ବିଭକ୍ତ କରିଛି। ପ୍ରଥମଟି ହେଲା ରାଜ୍ୟ ସହିତ ରାଜ୍ୟର ପ୍ରଜାମାନଙ୍କର ସମ୍ପର୍କ, ମାଥିଉ 5 ପର୍ବ ତାର 1ରୁ 16 ପଦ। ଦ୍ୱିତୀୟରେ ରାଜ୍ୟର ପ୍ରଜାମାନଙ୍କର ଆଇନ ସହିତ ସମ୍ପର୍କ, ମାଥିଉ 5 ପର୍ବ ତାର 17 ପଦରୁ 48 ପଦର ଶେଷ ଯାଏ। ତୃତୀୟରେ ରାଜ୍ୟର ପ୍ରଜାମାନଙ୍କର ପରମେଶ୍ୱରଙ୍କ ସହିତ ସମ୍ପର୍କ, ମାଥିଉ 6 ପର୍ବ। ଚତୁର୍ଥରେ ରାଜ୍ୟର ପ୍ରଜାମାନଙ୍କର ଅନ୍ୟମାନଙ୍କ ସହିତ ସମ୍ପର୍କ, ମାଥିଉ 7 ପର୍ବ। ପାର୍ବତ୍ୟ ଉପଦେଶ ଏକ ଆଭିମୁଖ୍ୟ ସହିତ ଆରମ୍ଭ ହୁଏ। ଏହା ମନେ ରଖିବା ଉଚିତ ଯେ ଏହି ସମସ୍ତ ଶିକ୍ଷାର ଏକ ଆଭିମୁଖ୍ୟ ରହିଛି। ରାଜ୍ୟର ପ୍ରଜା କେଉଁ ପ୍ରକାରର, ସେଗୁଡ଼ିକ ତାହା ପ୍ରକାଶ କରେ। ସେମାନେ ସେହି ଉପଦେଶ ଗୁଡ଼ିକରେ ବର୍ଣ୍ଣିତ ଶ୍ରେଣୀର ବ୍ୟକ୍ତି ଅଟନ୍ତି। ଏକ ପଦ ସ୍ପଷ୍ଟ କରେ ଯେ ଏହି ପ୍ରବଚନକୁ କାହିଁକି ପାର୍ବତ୍ୟ ଉପଦେଶ କୁହାଯାଏ। ପ୍ରଥମେ ଏହା ଧ୍ୟାନ ଦେବା ଉଚିତ ଯେ ପ୍ରଭୁ ଯୀଶୁ ପ୍ରକୃତରେ ଏହି ପାର୍ବତ୍ୟ ଉପଦେଶ ଲୋକସମୂହକୁ ଦେଇନଥିଲେ। ସେ ଏହା ତାଙ୍କ ଶିଷ୍ୟମାନଙ୍କୁ ଦେଇଥିଲେ, ଯେଉଁମାନେ ପୂର୍ବରୁ ତାଙ୍କର ଥିଲେ। ରାଜ୍ୟ ସହିତ ରାଜ୍ୟର ପ୍ରଜାମାନଙ୍କର ସମ୍ପର୍କ ମାଥିଉ 5 ପର୍ବ ତାର 1 ଏବଂ 2 ପଦରେ ଲେଖା ଅଛି। ଲୋକସମୂହକୁ ଦେଖି ଯୀଶୁ ପର୍ବତ ଆରୋହଣ କଲେ। ପୁଣି ଉପବେଶନ କଲା ଉତ୍ତାରେ ତାହାଙ୍କ ଶିଷ୍ୟମାନେ ତାହାଙ୍କ ଛାମୁକୁ ଆସିଲେ। ସେଥିରେ ଯୀଶୁ ମୁଖ ଫିଟାଇ ସେମାନଙ୍କୁ ଶିକ୍ଷା ଦେଇ କହିବାକୁ ଲାଗିଲେ। ସେ ପ୍ରକୃତରେ ଲୋକସମୂହକୁ ପାର୍ବତ୍ୟ ଉପଦେଶ ଦେଇ ନଥିଲେ, ସେ ଶିଷ୍ୟମାନଙ୍କୁ ଦେଇଥିଲେ। କିନ୍ତୁ ସେ ଲୋକମାନଙ୍କୁ ଏବଂ ସେମାନଙ୍କର ଆବଶ୍ୟକତାକୁ ମଧ୍ୟ ଦେଖିଥିଲେ। ତେଣୁ ଏହା ପରୋକ୍ଷରେ ଲୋକମାନଙ୍କୁ ମଧ୍ୟ ଦିଆଯାଇଥିଲା। ଆମ ସମୟରେ ଲୋକମାନଙ୍କୁ ପ୍ରଥମେ ଖ୍ରୀଷ୍ଟଙ୍କ ପାଖକୁ ଆସିବା ଆବଶ୍ୟକ। ଯଦିଓ ସ୍ୱର୍ଗରାଜ୍ୟ ପ୍ରକୃତରେ ସ୍ଥଗିତ ଅଛି, ଏହାର ବର୍ତ୍ତମାନର ଅବସ୍ଥା ହେଉଛି ଏହା ଏପରି ଏକ ସ୍ଥାନ ଯେଉଁଠାରେ ବିହନ ବୁଣାଯାଉଛି ଏବଂ ବିହନ ହେଉଛି ପରମେଶ୍ୱରଙ୍କର ବାକ୍ୟ। ଜଗତରେ ଆମର କାର୍ଯ୍ୟ ହେଉଛି ବିହନ ବୁଣିବା ଏବଂ ସେହିଦିନ ଆସୁଛି ଯେତେବେଳେ ଖ୍ରୀଷ୍ଟ ଏହି ପୃଥିବୀରେ ତାଙ୍କର ରାଜ୍ୟ ସ୍ଥାପନ କରିବେ। ମାଥିଉ 5 ପର୍ବ ତାର 3 ପଦରେ ଲେଖା ଅଛି, ଆତ୍ମାରେ ଦୀନହୀନ ଲୋକେ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର। ଏହି ପଦ କୁହେ ଆତ୍ମାରେ ଦୀନହୀନ ଲୋକମାନେ ଧନ୍ୟ। ଏହା ଆପଣଙ୍କୁ ଆତ୍ମାରେ କିପରି ଦୀନହୀନ ହେବେ ତାହା କହିନାହିଁ। ଏହା କେବଳ କୁହେ ଆତ୍ମାରେ ଦୀନହୀନ ଲୋକମାନେ ଧନ୍ୟ। ଏହି 12ଟି ପଦରେ ଆମର ପ୍ରଭୁ ଧନ୍ୟ ଶବ୍ଦ 9 ଥର ବ୍ୟବହାର କରିଛନ୍ତି। ସେହି ସମାନ ଶବ୍ଦ ଧନ୍ୟ ସହିତ ଗୀତ ସଂହିତା ପୁସ୍ତକ ଆରମ୍ଭ ହୁଏ। ସେହି ବ୍ୟକ୍ତି ଧନ୍ୟ, ଯାହା ଗୀତ 1 ପର୍ବ 1 ପଦ ଦେଖିପାରିବା। ଏହା ମୋଶାଙ୍କ ବ୍ୟବସ୍ଥାର ଅଭିଶାପର ବିପରୀତ। ଯେତେବେଳେ ଇସ୍ରାଏଲର ଲୋକମାନେ ଯର୍ଦ୍ଦନ ନଦୀ ପାର ହୋଇଥିଲେ, ଯିହୋଶୂୟଙ୍କୁ କୁହାଯାଇଥିଲା ଯେ ସେମାନେ ଲୋକମାନଙ୍କୁ ଆଶୀର୍ବାଦ କରିବା ପାଇଁ ଗରିଜିମ୍ ପର୍ବତରେ ଠିଆ ହେବେ ଏବଂ ତାପରେ ଏବଲ ପର୍ବତରୁ ଅଭିଶାପ ଦିଆଯିବା ଆବଶ୍ୟକ ଥିଲା। ପାର୍ବତ୍ୟ ଉପଦେଶରୁ ମିଳୁଥିବା ଆଶୀର୍ବାଦ ଏବଲ ପର୍ବତରୁ ମିଳୁଥିବା ଅଭିଶାପର ସମ୍ପୂର୍ଣ୍ଣ ବିପରୀତ ଏବଂ ତାହା ସେମାନଙ୍କୁ ଗରିଜିମ୍ ପର୍ବତରୁ ମିଳୁଥିବା ଆଶୀର୍ବାଦ ଠାରୁ ବହୁତ ଅଧିକ, କାରଣ କେବଳ ଖ୍ରୀଷ୍ଟ ସେହି ଆଶୀର୍ବାଦ ଆଣିପାରିବେ। ଆମ ସମୟରେ କେବଳ ପରିତ୍ରାଣ ପ୍ରାପ୍ତ ପାପୀ ନିଜ ଆତ୍ମାର ଦାରିଦ୍ର୍ୟତା ଜାଣିପାରିବେ। ଆତ୍ମାରେ ଦୀନହୀନ ଲୋକେ ଧନ୍ୟ। ପାର୍ବତ୍ୟ ଉପଦେଶ ଲୋକମାନଙ୍କୁ ଆତ୍ମାରେ ଦୀନହୀନ କରିବା ପରିବର୍ତ୍ତେ ସେମାନଙ୍କୁ ଗର୍ବୀ କରେ। ମୁଁ ଉଲ୍ଲେଖ କରିଥିବା ବ୍ୟକ୍ତି ପରି ସେ ଗର୍ବ କରୁଥିଲେ ଯେ ପାର୍ବତ୍ୟ ଉପଦେଶ ତାଙ୍କର ଧର୍ମ ଅଟେ ଏବଂ ସେ ଏହାକୁ ପାଳନ କରୁଛନ୍ତି ବୋଲି ଭାବି ନିଜକୁ ଏବଂ ମୋତେ ଥଟ୍ଟା କରିବାକୁ ଚେଷ୍ଟା କରୁଥିଲେ। ସେ ଏହାକୁ ଆଦୌ ପାଳନ କରୁନଥିଲେ। ଏହା କେବଳ ତାଙ୍କୁ ଏକ କପଟି ବ୍ୟକ୍ତି କରୁଥିଲା। ଏବଂ ଆଜି ଆମ ଚାରିପାଖରେ ଏପରି ଅନେକ ଲୋକ ଅଛନ୍ତି। ଜଣେ ପ୍ରଭୁଙ୍କ ଦାସ କହୁଥିଲେ, ଦିନେ ଓକ୍ଲାହୋମାର ତୁଲସାରେ ଜଣେ ବହୁତ ଧନୀ ତେଲ ବ୍ୟବସାୟୀଙ୍କ ସହିତ ସେ ଗଲ୍ଫ ଖେଳିଥିଲେ। ସେହି ବ୍ୟବସାୟୀ ତାଙ୍କୁ କହିଲେ, ସେ ଅନ୍ୟ କପଟିମାନଙ୍କ ପରି ଚର୍ଚ୍ଚକୁ ଯାଉଥିଲେ ଏବଂ ସେମାନଙ୍କ ମଧ୍ୟରୁ ଜଣେ ଥିଲେ। ସେ ପାର୍ବତ୍ୟ ଉପଦେଶ ପାଳନ କରୁଛନ୍ତି ବୋଲି ଗର୍ବ କରୁଥିଲେ। ତାପରେ ଗୋଟିଏ ଦିନ ସେ ଜାଣିଲେ ଯେ ସେ ହଜିଯାଇଥିବା ଜଣେ ପାପୀ ଏବଂ ସେ ନର୍କକୁ ଯିବା ରାସ୍ତାରେ ଅଛନ୍ତି। ସେ ଯୀଶୁଙ୍କ ପାଖକୁ ଫେରି ଆସିଲେ ଏବଂ ସେ ତାଙ୍କୁ ରକ୍ଷା କଲେ। ପ୍ରିୟ ବନ୍ଧୁ, ଭ୍ରାନ୍ତ ହୁଅନ୍ତୁ ନାହିଁ। ଆପଣଙ୍କ ଆତ୍ମାଙ୍କ ଦାରିଦ୍ର୍ୟତାକୁ ଈଶ୍ୱର ହିଁ ପ୍ରକାଶ କରିବେ। ପ୍ରଭୁ ଯୀଶୁ ପାର୍ବତ୍ୟ ଉପଦେଶରେ ତାଙ୍କ ଶିଷ୍ୟମାନଙ୍କୁ କିପରି ସ୍ୱର୍ଗ ରାଜ୍ୟର ନାଗରିକ ହେବେ ତାହା କହୁନଥିଲେ। ସେମାନେ ପୂର୍ବରୁ ରାଜ୍ୟର ନାଗରିକ ଥିଲେ। ଆମେ ଆଜି ଖ୍ରୀଷ୍ଟିଆନମାନେ ପ୍ରକୃତରେ ଆତ୍ମାରେ ବହୁତ ଦରିଦ୍ର। ଆମେ ଆତ୍ମିକ ଭାବରେ ଦେବାଳିଆ, କିନ୍ତୁ ଆମ ପାଖରେ କିଛି ଦେବା ପାଇଁ ରୂପା କି ସୁନା ଅପେକ୍ଷା ଅଧିକ ମୂଲ୍ୟବାନ ବିଷୟ ରହିଛି। ପାଉଲ ଏହାକୁ ଏପରି ପ୍ରକାଶ କରିଥିଲେ। ଦ୍ୱିତୀୟ କରିନ୍ଥୀୟ ତାର 6 ପର୍ବ ତାର 10 ପଦରେ ଲେଖା ଅଛି, ଅଥଚ ନିହତ ନୋହୁଁ, ଦୁଃଖିତ ତୁଲ୍ୟ, କିନ୍ତୁ ସର୍ବଦା ଆନନ୍ଦିତ, ଦୀନହୀନର ତୁଲ୍ୟ, କିନ୍ତୁ ଅନେକଙ୍କ ପ୍ରତି ଧନଦାୟକ, ଅକିଞ୍ଚନ ତୁଲ୍ୟ, ଅଥଚ ସର୍ବାଧିକାରୀ। ଏହି ସମସ୍ତରେ ଆମ୍ଭେମାନେ ଈଶ୍ୱରଙ୍କ ସେବକ ସଦୃଶ ଆପଣା ଆପଣାକୁ ଯୋଗ୍ୟ ବୋଲି ପ୍ରକାଶ କରୁଅଛୁ। ଗରିବ ପରି ତଥାପି ଅନେକଙ୍କୁ ଧନୀ କରୁଛୁ। ଏହା ଆଧ୍ୟାତ୍ମିକ ଧନକୁ ବୁଝାଏ, ଯାହା ଖ୍ରୀଷ୍ଟଙ୍କଠାରେ ଥିବା ପ୍ରତ୍ୟେକ ପାଇଁ ଉପଲବ୍ଧ। ପରବର୍ତ୍ତୀ ଉପଦେଶ ହେଉଛି ମାଥିଉ 5 ପର୍ବ ତାର 4 ପଦ, ଶୋକାର୍ତ ଲୋକେ ଧନ୍ୟ, କାରଣ ସେମାନେ ସାନ୍ତ୍ୱନା ପ୍ରାପ୍ତ ହେବେ। ଏହା ଧ୍ୟାନ ଦେବା ଆକର୍ଷଣୀୟ ଯେ ଏହି ପାର୍ବତ୍ୟ ଉପଦେଶରେ କୁହାଯାଇଥିବା ସମାନ ଚିନ୍ତାଧାରା ଶାସ୍ତ୍ରର ଅନ୍ୟତ୍ର ମଧ୍ୟ ମିଳିପାରିବ। ସିଫନୀୟ 3 ପର୍ବ ତାର 12ରେ ଆତ୍ମାରେ ଦୀନହୀନ ଲୋକଙ୍କୁ ଉଲ୍ଲେଖ କରାଯାଇଛି। ମୀଖା ଶୋକ କରୁଥିବା ଏବଂ ସାନ୍ତ୍ୱନା ପାଇଥିବା ଲୋକଙ୍କର ଏକ ଉଦାହରଣ। ଅଧ୍ୟାୟ 7 ଦେଖନ୍ତୁ, ମାଥିଉ 5 ପର୍ବ ତାର 5 ପଦରେ ଲେଖା ଅଛି, ନମ୍ର ଲୋକେ ଧନ୍ୟ, କାରଣ ସେମାନେ ପୃଥିବୀର ଅଧିକାରୀ ହେବେ। ଆମେ ଏହା ଗୀତ ସଂହିତା 37 ପର୍ବ ତାର 11 ପଦରେ ପାଇପାରୁଛୁ। ଆମେ ବର୍ତ୍ତମାନ ଯେଉଁ ସମୟରେ ବାସ କରୁଛୁ, ନମ୍ର ଲୋକମାନେ ଏହି ପୃଥିବୀର ଉତ୍ତରାଧିକାରୀ ନୁହନ୍ତି। ମୁଁ ନିଶ୍ଚିତ ଯେ ଆପଣ ତାହା ଜାଣିଛନ୍ତି। ତେଣୁ ନିଶ୍ଚିତ ଭାବରେ ପାର୍ବତ୍ୟ ଉପଦେଶ ଆଜି କାର୍ଯ୍ୟକାରୀ ହେଉନାହିଁ, କିନ୍ତୁ ଯେତେବେଳେ ଖ୍ରୀଷ୍ଟ ରାଜତ୍ୱ କରିବେ, ନମ୍ର ଲୋକମାନେ ପୃଥିବୀର ଉତ୍ତରାଧିକାରୀ ହେବେ। ଆପଣ କିପରି ନମ୍ର ହେବେ? ଆମର ପ୍ରଭୁ ନମ୍ର ଥିଲେ ଏବଂ ସେ ସମସ୍ତ ଜଗତର ଉତ୍ତରାଧିକାରୀ ହେବେ। ଆମେ ପରମେଶ୍ୱରଙ୍କ ଉତ୍ତରାଧିକାରୀ ଏବଂ ଯୀଶୁଖ୍ରୀଷ୍ଟଙ୍କ ସହ ଉତ୍ତରାଧିକାରୀ ଅଟୁ। ଆମକୁ କୁହାଯାଇଛି ଯେ ଆତ୍ମାର ଫଳ ହେଉଛି ପ୍ରେମ, ଆନନ୍ଦ, ଶାନ୍ତି, ଧୈର୍ଯ୍ୟ, ମୃଦୁତା, ଧାର୍ମିକତା, ବିଶ୍ୱାସ, ଆତ୍ମସଂଯମ ଏବଂ ନମ୍ରତା। କେବଳ ପରମେଶ୍ୱରଙ୍କର ଆତ୍ମା ଆପଣଙ୍କୁ ଭାଙ୍ଗିପାରିବେ ଏବଂ ଆପଣଙ୍କୁ ନମ୍ର କରିପାରିବେ। ଯଦି ଆପଣ ନିଜ ପ୍ରୟାସ ଦ୍ୱାରା ନମ୍ରତା ସୃଷ୍ଟି କରିପାରିବେ, ତେବେ ଆପଣ ନିଜ ଉପରେ ଗର୍ବ କରିବେ, ନୁହେଁ କି? ଆତ୍ମପ୍ରୟାସ ଦ୍ୱାରା ନମ୍ରତା ଉତ୍ପନ୍ନ ହୁଏ ନାହିଁ, ବରଂ ଆତ୍ମାଙ୍କ ପ୍ରୟାସ ଦ୍ୱାରା ଉତ୍ପନ୍ନ ହୁଏ। କେବଳ ପବିତ୍ର ଆତ୍ମା ଜଣେ ସମର୍ପିତ ଖ୍ରୀଷ୍ଟିଆନଙ୍କ ହୃଦୟରେ ନମ୍ରତାର ସୃଷ୍ଟି କରିପାରିବେ। ପବିତ୍ର ଆତ୍ମାଙ୍କ ଫଳ ଉତ୍ପନ୍ନ କରିବାର ରହସ୍ୟ ଶିଖିଥିବା ଖ୍ରୀଷ୍ଟିଆନ ଏଠାରେ ପାର୍ବତ୍ୟ ଉପଦେଶକୁ ଫେରି ପଡ଼ିପାରିବେ।
ନମ୍ର ଲୋକମାନେ ଧନ୍ୟ, କାରଣ ସେମାନେ ପୃଥିବୀର ଉତ୍ତରାଧିକାରୀ ହେବେ ଏବଂ ସେମାନେ ଦେଖିପାରିବେ ଯେ ନମ୍ରତାର ପୁରସ୍କାର ଭବିଷ୍ୟତରେ ମଧ୍ୟ ରହିଛି। ପାଉଲ କରିନ୍ଥୀୟ ବିଶ୍ୱାସୀମାନଙ୍କୁ କହିଲେ, ପ୍ରଥମ କରିନ୍ଥୀୟ 6 ପର୍ବ ତାର 2 ପଦରେ ଲେଖା ଅଛି, ଅବା ସାଧୁମାନେ ଯେ ଜଗତର ବିଚାର କରିବେ, ଏ କଥା କି ତୁମ୍ଭେମାନେ ଜାଣ ନାହିଁ? ଯେଉଁ ପରମେଶ୍ୱରଙ୍କ ସନ୍ତାନ ନିଜ ଜୀବନରେ ଲକ୍ଷ୍ୟ ହାସଲ କରିବାକୁ ଚାହାନ୍ତି, ସେମାନଙ୍କୁ ପାର୍ବତ୍ୟ ଉପଦେଶ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ପ୍ରଦାନ କରେ, କିନ୍ତୁ ସେ ନିଜେ ଏହା କରିପାରିବେ ନାହିଁ। ଆପଣ ହୁଏତ ସେହି ପ୍ରଚାରକଙ୍କ ବିଷୟରେ ଶୁଣିଥିବେ ଯାହାଙ୍କର ନମ୍ରତା ଏବଂ ମୁଁ କିପରି ଏହା ହାସଲ କଲି ଶୀର୍ଷକ ଏକ ବାର୍ତ୍ତା ଥିଲା। ସେ କହିଥିଲେ ଯେ ସେ ଏପର୍ଯ୍ୟନ୍ତ ତାଙ୍କର ବାର୍ତ୍ତା ଦେଇନାହାନ୍ତି, କିନ୍ତୁ ଯେତେବେଳେ ସେ ଯଥେଷ୍ଟ ଦର୍ଶକ ପାଇବେ, ସେ ତାହା ଦେବେ। ତାଙ୍କ ବକ୍ତବ୍ୟରୁ ମୁଁ ଜାଣିପାରୁଛି ଯେ ସେ ବହୁତ ଦିନ ପୂର୍ବରୁ ତାଙ୍କର ନମ୍ରତା ହରାଇଛନ୍ତି। ନମ୍ରତା କେବଳ ପବିତ୍ର ଆତ୍ମାଙ୍କର ଏକ ଫଳ ହୋଇପାରେ। ତାପରେ ଷଷ୍ଠ ପଦରେ ଆମକୁ କୁହାଯାଇଛି, ମାଥିଉ 5 ପର୍ବ ତାର 6 ପଦରେ ଲେଖା ଅଛି, ଧାର୍ମିକତା ନିମନ୍ତେ କ୍ଷୁଧିତ ଓ ତୃଷିତ ଲୋକେ ଧନ୍ୟ, କାରଣ ସେମାନେ ପରିତୃପ୍ତ ହେବେ। ସାଂସାରିକ ମଣିଷ ବିଷୟରେ କ'ଣ କୁହାଯିବ? ସେ କ'ଣ ଧାର୍ମିକତା ପାଇଁ କ୍ଷୁଧାର୍ଥ ଏବଂ ତୃଷାର୍ଥ? ମୁଁ ଯେଉଁମାନଙ୍କୁ ଭେଟିଥାଏ, ସେମାନେ ସେପରି ନୁହନ୍ତି। ପ୍ରଥମ କରିନ୍ଥୀୟ 2 ପର୍ବ ତାର 14 ପଦରେ ଲେଖା ଅଛି, କିନ୍ତୁ ସାଂସାରିକ ମନୁଷ୍ୟ ଈଶ୍ୱରଙ୍କ ଆତ୍ମାଙ୍କ ବିଷୟଗୁଡ଼ିକ ଗ୍ରହଣ କରେ ନାହିଁ, କାରଣ ସେହିସବୁ ତାହା ନିକଟରେ ମୂର୍ଖତା, ପୁଣି ସେ ସେହିସବୁ ବୁଝିପାରେ ନାହିଁ, ଯେଣୁ ସେହିସବୁକୁ ଆତ୍ମିକ ଭାବରେ ବିଚାର କରାଯାଏ। ପ୍ରଥମ କରିନ୍ଥୀୟ 1 ପର୍ବ ତାର 30 ପଦରେ ଲେଖା ଅଛି, କିନ୍ତୁ ତାହାଙ୍କ ହେତୁ ତୁମ୍ଭେମାନେ ଖ୍ରୀଷ୍ଟ ଯୀଶୁଙ୍କଠାରେ ଅଛ। ସେ ଈଶ୍ୱରଙ୍କଠାରୁ ଆମମାନଙ୍କ ନିମନ୍ତେ ଜ୍ଞାନ ଅର୍ଥାତ୍ ଧାର୍ମିକତା, ପବିତ୍ରତା ଓ ମୁକ୍ତି ସ୍ୱରୂପ ହୋଇଅଛନ୍ତି। ମାଥିଉ 5 ପର୍ବ ତାର 7 ପଦରେ ଲେଖା ଅଛି, ଦୟାଳୁ ଲୋକେ ଧନ୍ୟ, କାରଣ ସେମାନେ ଦୟାପ୍ରାପ୍ତ ହେବେ। ଏହି ଉପଦେଶକୁ ଆମ ସମୟର ଲୋକ ଭୁଲ ଅର୍ଥ କରନ୍ତି, କାରଣ ଏହା ଆମେ ଦୟା ପାଇବାକୁ ହେଲେ ଆମକୁ ଦୟାଳୁ ହେବାକୁ ସର୍ତ୍ତ ରଖିଥାଏ। ଏହା ସେହି ସର୍ତ୍ତ ନୁହେଁ ଯାହା ଉପରେ ଆମେ ଦୟା ପାଇଥାଉଁ। ତୀତସ ତାର 3 ପର୍ବ 5 ପଦରେ ଲେଖା ଅଛି, ସେତେବେଳେ ସେ ଆମମାନଙ୍କ କୃତ ଧର୍ମକର୍ମ ସକାଶେ ନୁହେଁ, ମାତ୍ର ଆପଣାର ଦୟାନୁସାରେ ପୁନର୍ଜନ୍ମର ପ୍ରକ୍ଷାଳନ ଓ ପବିତ୍ର ଆତ୍ମାଙ୍କ ନୂତନୀକରଣ ଦ୍ୱାରା ଆମ୍ଭମାନଙ୍କୁ ପରିତ୍ରାଣ କରିଅଛନ୍ତି। ଆମେ ଦୟା ପାଇଛୁ ବୋଲି ଦୟାଳୁ ହେବା ଉଚିତ। ପ୍ରଥମ ପିତର 2 ପର୍ବ ତାର 9 ଏବଂ 10 ପଦରେ ଲେଖା ଅଛି, କିନ୍ତୁ ଯିଏ ତୁମମାନଙ୍କୁ ଅନ୍ଧକାରରୁ ଆପଣା ଆଶ୍ଚର୍ଯ୍ୟ ଆଲୋକ ମଧ୍ୟକୁ ଆହ୍ୱାନ କରିଛନ୍ତି, ତୁମ୍ଭେମାନେ ଯେପରି ତାହାଙ୍କ ଗୁଣ କୀର୍ତ୍ତନ କର, ଏଥିନିମନ୍ତେ ତୁମ୍ଭେମାନେ ଏକ ମନୋନୀତ ବଂଶ, ରାଜକୀୟ ଯାଜକ ବର୍ଗ, ପବିତ୍ର ଜାତି, ପୁଣି ଈଶ୍ୱରଙ୍କ ନିଜସ୍ୱ ପ୍ରଜା ହୋଇଅଛ। ପୂର୍ବରେ ତୁମ୍ଭେମାନେ ପ୍ରଜାବାଚ୍ୟ ନଥିଲ, କିନ୍ତୁ ଏବେ ଈଶ୍ୱରଙ୍କ ପ୍ରଜା ହୋଇଅଛ। ପୂର୍ବରେ ତୁମ୍ଭେମାନେ ଦୟା ପାଇନଥିଲ, ମାତ୍ର ଏବେ ଦୟାପ୍ରାପ୍ତ ହୋଇଅଛ। ମାଥିଉ 5 ପର୍ବ ତାର 8 ପଦରେ ଲେଖା ଅଛି, ଶୁଦ୍ଧ ଚିତ୍ତ ଲୋକେ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କ ଦର୍ଶନ ପାଇବେ। କୌଣସି ସଚୋଟ ବ୍ୟକ୍ତି କହିପାରିବେ ନାହିଁ ଯେ ତାଙ୍କର ହୃଦୟ ପବିତ୍ର। ତେବେ ଅତ୍ୟନ୍ତ ଦୁଷ୍ଟ ମଣିଷର ହୃଦୟ କିପରି ପରିଷ୍କାର ହୋଇପାରିବ? ଯୋହନ 15 ପର୍ବ ତାର 3 ପଦରେ ଲେଖା ଅଛି, ପ୍ରଭୁ ଯୀଶୁ କହିଥିଲେ, ମୁଁ ତୁମମାନଙ୍କୁ ଯେଉଁ ବାକ୍ୟ କହିଅଛି, ସେଥିଯୋଗୁଁ ତୁମ୍ଭେମାନେ ପରିଷ୍କୃତ ହୋଇ ସାରିଅଛ। ପୁନର୍ଜନ୍ମର ପ୍ରକ୍ଷାଳନ ଦ୍ୱାରା ଆମେ ପରିଷ୍କୃତ ହୋଇଛୁ। କେବଳ ଖ୍ରୀଷ୍ଟଙ୍କ ରକ୍ତ ହିଁ ଆମକୁ ସମସ୍ତ ପାପରୁ ପରିଷ୍କାର କରିପାରିବ, ଯାହାକି ଆମେ ଦେଖିବା ପ୍ରଥମ ଯୋହନ ତାର 1 ପର୍ବ 7 ପଦରେ, ମାଥିଉ 5 ପର୍ବ ତାର 9 ପଦରେ ଲେଖା ଅଛି, ଶାନ୍ତିକାରକ ଲୋକେ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କ ସନ୍ତାନ ବୋଲି ଖ୍ୟାତ ହେବେ। ଆପଣ କ'ଣ ବର୍ତ୍ତମାନ ବିଶ୍ୱରେ ଜଣେ ଶାନ୍ତି ସ୍ଥାପନକାରୀଙ୍କ ନାମ କହିପାରିବେ? ଆଜି ଏପରି କେହି ନାହାନ୍ତି ଯିଏ ଶାନ୍ତି ସ୍ଥାପନ କରିପାରିବେ। କେବଳ ଖ୍ରୀଷ୍ଟ ହିଁ ମହାନ ଶାନ୍ତି ସ୍ଥାପନକାରୀ ଅଟନ୍ତି। ସେ ତାଙ୍କ ରକ୍ତ ଦ୍ୱାରା ଧାର୍ମିକ ପରମେଶ୍ୱର ଏବଂ ଜଣେ ଅଧାର୍ମିକ ପାପୀ ମଧ୍ୟରେ ଶାନ୍ତି ସ୍ଥାପନ କରିଥିଲେ। ରୋମୀୟ 5 ପର୍ବ ତାର 1 ପଦରେ ଲେଖା ଅଛି, ଅତଏବ ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହେବାରୁ ଆମ୍ଭେମାନେ ଆମ୍ଭମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଈଶ୍ୱରଙ୍କ ସହିତ ଶାନ୍ତିରେ ଅଛୁ। ମାଥିଉ 5 ପର୍ବ ତାର 10 ପଦରେ ଲେଖା ଅଛି, ଧାର୍ମିକତା ନିମନ୍ତେ ତାଡ଼ନା ପ୍ରାପ୍ତ ଲୋକେ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର। ଏହି ବାଣୀର ପ୍ରୟୋଗ ଆମ ବର୍ତ୍ତମାନର ସମୟର ଏବଂ ମହାକ୍ଲେଶ ସମୟରେ ଇସ୍ରାଏଲର ଅବଶିଷ୍ଟାଂଶ ଲୋକଙ୍କ ପ୍ରତି କିପରି ଲାଗୁ ହେବ, ତାହା ସହଜରେ ଦେଖାଯାଏ। କିନ୍ତୁ ଏହା କ'ଣ ପ୍ରତିଷ୍ଠିତ ହେବାକୁ ଥିବା ଭବିଷ୍ୟତ ରାଜ୍ୟ ପାଇଁ ପ୍ରଯୁଜ୍ୟ ହୋଇପାରେ? ସେହି ରାଜ୍ୟରେ ସମସ୍ତ ମନ୍ଦତାରୁ ଦୂର ହେବ କି? ଅନେକ ଶାସ୍ତ୍ର ଦର୍ଶାଏ ଯେ ସହସ୍ର ବର୍ଷର ରାଜ୍ୟରେ ବି ଜଗତରେ ମନ୍ଦତା ରହିବ, କାରଣ ଏହା ପରୀକ୍ଷାର ସମୟ ହେବ। ସହସ୍ରାବ୍ଦର ଶେଷ ବିଦ୍ରୋହର ସୂତ୍ରପାତ ହେବା କଥା ପ୍ରକାଶ କରେ ଯେ ସହସ୍ରାବ୍ଦ ସମୟରେ ମଧ୍ୟ ମନ୍ଦତା ରହିଥିବ। ପ୍ରକାଶିତ ବାକ୍ୟ 20 ପର୍ବ ତାର 7ରୁ 9 ପଦ ଦେଖନ୍ତୁ। ମାଥିଉ 5 ପର୍ବ ତାର 13 ଏବଂ 14 ପଦରେ ଲେଖା ଅଛି, ତୁମ୍ଭେମାନେ ପୃଥିବୀର ଲବଣ, କିନ୍ତୁ ଲବଣ ଯଦି ସ୍ୱାଦହୀନ ହୁଏ, ତେବେ ତାହା କାହିଁରେ ଲବଣତ୍ୱଯୁକ୍ତ ହେବ? ତାହା ଆଉ କୌଣସି କାର୍ଯ୍ୟଯୋଗ୍ୟ ନୁହେଁ, କେବଳ ବାହାରେ ପକାଯାଇ ଲୋକମାନଙ୍କ ପାଦ ତଳେ ଦଳିତ ହେବାର ଯୋଗ୍ୟ। ପର୍ବତ ଉପରେ ସ୍ଥାପିତ ନଗର ଗୁପ୍ତ ହୋଇ ରହିନପାରେ। ଯେକୌଣସି ଯୁଗର ଏବଂ ଯେକୌଣସି ପରିସ୍ଥିତିରେ ପରମେଶ୍ୱରଙ୍କର ଲୋକମାନେ ପୃଥିବୀର ଲବଣ ଏବଂ ଆଲୋକ ଅଟନ୍ତି। ଆଜିର ସମସ୍ୟା ହେଉଛି ଯେ ଅଧିକାଂଶ ଚର୍ଚ୍ଚ ସଦସ୍ୟ କେବଳ ଲୁଣ ଭାବରେ ସେମାନଙ୍କର ସ୍ୱାଦର ଗୁଣ ହରାଇ ନାହାନ୍ତି, ବରଂ ଗୋଲମରିଚ ଭାବରେ ମଧ୍ୟ ସେମାନଙ୍କର ଆନନ୍ଦ ହରାଇଛନ୍ତି। ଆମ ସମୟରେ ବହୁତ କମ୍ ଲୁଣ ଏବଂ ଗୋଲମରିଚ ପରି ବିଶ୍ୱାସୀ ଅଛନ୍ତି। ଯେକୌଣସି ଖାଦ୍ୟଦ୍ରବ୍ୟ ନଷ୍ଟ ହେବାରୁ ଲୁଣ ରୋକିଥାଏ। ଆପଣ ଏବଂ ମୁଁ ପୃଥିବୀରେ ଲବଣ ପରି ହେବା ଉଚିତ ଏବଂ ବିଶ୍ୱରେ ଭଲ କାମ ପାଇଁ ପ୍ରଭାବ ପକାଇବା ଉଚିତ। ନିଶ୍ଚିତ ଭାବରେ ଈଶ୍ୱରଙ୍କ ରାଜ୍ୟରେ ବିଶ୍ୱାସୀମାନେ ଜଗତର ଆଲୋକ ହେବେ। ଏହା ଆମ ପାଇଁ ଏକ ମହାନ ଆଦର୍ଶ ଅଟେ। ଆମକୁ ଆମ ପଡ଼ୋଶୀରେ ଏବଂ ଆମେ ଯେଉଁଠାକୁ ଯାଉଁ ସେଠାରେ ଆଲୋକ ପରି ହେବା ଆବଶ୍ୟକ। ଆମ ଭିତରେ କୌଣସି ଆଲୋକ ନାହିଁ, କିନ୍ତୁ ପରମେଶ୍ୱରଙ୍କର ବାକ୍ୟ ହେଉଛି ଆଲୋକ। ଏହାର ଅର୍ଥ ହେଉଛି ଯେକୌଣସି ଉପାୟରେ ପରମେଶ୍ୱରଙ୍କର ବାକ୍ୟ ପ୍ରଦାନ କରିବା। ଏହାର ଅର୍ଥ ନୁହେଁ ଯେ ଆପଣ ସବୁବେଳେ ଶାସ୍ତ୍ର ଉଦ୍ଧୃତ କରିବା ଉଚିତ, କିନ୍ତୁ ଏହାର ଅର୍ଥ ହେଉଛି ଯେ ପରମେଶ୍ୱର ଆପଣଙ୍କୁ ଦେଇଥିବା ଆଲୋକ ବାଣ୍ଟିବା ଉଚିତ। କୌଣସି ବ୍ୟକ୍ତିଙ୍କ ସହିତ ବନ୍ଧୁତା କରିବା, ତାପରେ ବିନୟ ସହିତ ସେମାନଙ୍କ ମଣ୍ଡଳୀରେ ବାଇବଲ ଶିକ୍ଷା କିମ୍ବା ଟେଲିଭିଜନ କାର୍ଯ୍ୟକ୍ରମରେ ପରିଚିତ କରାଇବା ବହୁତ ସହଜ। ଆପଣ ଜଗତରେ ଆଲୋକ ହୋଇପାରିବେ ବୋଲି ଅନେକ ଉପାୟ ଅଛି। ମାଥିଉ 5 ପର୍ବ ତାର 16 ପଦରେ ଲେଖା ଅଛି, ସେହି ପ୍ରକାରେ ତୁମ୍ଭମାନଙ୍କର ଆଲୋକ ଲୋକଙ୍କ ସାକ୍ଷାତରେ ପ୍ରକାଶ ପାଉ, ଯେପରି ସେମାନେ ତୁମମାନଙ୍କ ସତ୍କର୍ମ ଦେଖି ତୁମମାନଙ୍କ ସ୍ୱର୍ଗସ୍ଥ ପିତାଙ୍କର ମହିମା କୀର୍ତ୍ତନ କରିବେ। ଉଦାରବାଦୀ ବିଶ୍ୱାସର କିଛି ଲୋକ ଅଛନ୍ତି ଯେଉଁମାନେ ପାର୍ବତ୍ୟ ଉପଦେଶକୁ ଈଶ୍ୱର କେନ୍ଦ୍ରିକ ନୁହେଁ, ବରଂ ମଣିଷ କେନ୍ଦ୍ରିକ ବୋଲି ଭାବନ୍ତି। କିନ୍ତୁ ସ୍ପଷ୍ଟ ଭାବରେ ପାର୍ବତ୍ୟ ଉପଦେଶ ମାନବ କେନ୍ଦ୍ରିକ ନୁହେଁ, ଏହା ଈଶ୍ୱର କେନ୍ଦ୍ରିକ। ଏହି ପଦ କ'ଣ ଏମିତି କୁହେ, ତୁମର ଆଲୋକ ଲୋକଙ୍କ ସମ୍ମୁଖରେ ଏପରି ପ୍ରକାଶିତ ହେଉ, ଯେପରି ସେମାନେ ତୁମର ଭଲ କାମ ଦେଖିପାରିବେ ଏବଂ ତୁମକୁ ଗୌରବ ଦେବେ, ତୁମର ପିଠି ଥାପୁଡ଼ାଇବେ ଏବଂ ତୁମକୁ ଏକ ସୁବର୍ଣ୍ଣ ପଦକ ଦେବେ। ନା, ଏହି ପଦରେ କୁହାଯାଇଛି ଯେ ଆପଣ ଏବଂ ମୁଁ ଏହି ଜଗତରେ ଆମର ଆଲୋକକୁ ଏପରି ପ୍ରକାଶ କରିବାକୁ ପଡ଼ିବ ଯେ ଲୋକେ ତାହା ଦେଖି ସ୍ୱର୍ଗରେ ଥିବା ଆମର ପିତାଙ୍କୁ ମହିମା ପ୍ରଦାନ କରିବେ। ପାର୍ବତ୍ୟ ଉପଦେଶ ଈଶ୍ୱରଙ୍କ କେନ୍ଦ୍ରିକ। ସହସ୍ରାବ୍ଦ ସମୟରେ ପୃଥିବୀରେ ଶାନ୍ତି ରାଜ୍ୟ ସମୟରେ ଯାହା କିଛି କରାଯାଏ ଏବଂ କୁହାଯାଏ, ତାହା ଈଶ୍ୱର କେନ୍ଦ୍ରିକ ହେବ। ଏବଂ ବର୍ତ୍ତମାନ ଯୁଗରେ ଏହି ହଜିଯାଇଥିବା ଜଗତରେ ଯେଉଁଠାରେ ଆମେ ଆଜି ବାସ କରୁଛୁ, ଆମର ପ୍ରମୁଖ ପ୍ରେରଣା ପରମେଶ୍ୱରଙ୍କୁ ମହିମା ପ୍ରଦାନ କରିବା ଉଚିତ। ଏହା ଏପରି ଏକ ବିଷୟ ଯାହାକୁ ପ୍ରତ୍ୟେକ ଖ୍ରୀଷ୍ଟିଆନ ବହୁତ ଗମ୍ଭୀରତାର ସହିତ ବିଚାର କରିବା ଉଚିତ। ଆମ ଜୀବନର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ଆମ ଈଶ୍ୱରଙ୍କୁ ମହିମା ପ୍ରଦାନ କରିବା ଉଚିତ। ରାଜ୍ୟର ପ୍ରଜାଙ୍କ ସହିତ ଆଇନର ସମ୍ପର୍କ। ମାଥିଉ 5 ପର୍ବ ତାର 17 ପଦରେ ଲେଖା ଅଛି, ମୁଁ ଯେ ବ୍ୟବସ୍ଥା କି ଭାବବାଦୀମାନଙ୍କ ଧର୍ମଶାସ୍ତ୍ର ଲୋପ କରିବାକୁ ଆସିଅଛି, ଏପରି ଭାବ ନାହିଁ। ଲୋପ କରିବାକୁ ଆସିନାହିଁ, ବରଂ ସଫଳ କରିବାକୁ ଆସିଅଛି। ମନେ ରଖନ୍ତୁ ଯେ ମୋଶାଙ୍କ ବ୍ୟବସ୍ଥାର ଏକ ଅଂଶ ଥିଲା ଧର୍ମୀୟ ବିଧାନ। ଖ୍ରୀଷ୍ଟ ଜଗତର ପାପ ପାଇଁ ବଳିଦାନ ଥିଲେ, ଯିଏ ପୃଥିବୀର ସୃଷ୍ଟି ପୂର୍ବରୁ ହତ ହୋଇଥିବା ମେଷ ଶାବକ ଅଟନ୍ତି। ଖ୍ରୀଷ୍ଟ ବ୍ୟବସ୍ଥାକୁ ଲୋପ କରିବାକୁ ଆସିନଥିଲେ, ବରଂ ବ୍ୟବସ୍ଥା ସଫଳ କରିବାକୁ ଆସିଥିଲେ। ସେ ଏହାକୁ ସମ୍ପୂର୍ଣ୍ଣ କରିଥିଲେ, କାରଣ ସେ ତାଙ୍କ ପାର୍ଥିବ ଜୀବନର ସମୟରେ ଏହାକୁ ପାଳନ କରିଥିଲେ ଏବଂ ମଣିଷ ନିମନ୍ତେ ଯେଉଁ ମାନଦଣ୍ଡର ସ୍ଥିର କରାଯାଇଥିଲା, ତାହା ସେ ହାସଲ କରିପାରିଥିଲେ। ଏବଂ ବର୍ତ୍ତମାନ ସେ ଆପଣଙ୍କୁ ଏବଂ ମୋତେ ଏବଂ ପ୍ରତ୍ୟେକ ବିଶ୍ୱାସୀକୁ ନିଜର ଧାର୍ମିକତା ପ୍ରଦାନ କରିବାକୁ ସକ୍ଷମ। ପରମେଶ୍ୱରଙ୍କ ମାନଦଣ୍ଡ ପରିବର୍ତ୍ତନ ହୋଇନାହିଁ, କିନ୍ତୁ ଆପଣ ଏବଂ ମୁଁ ଆମ ନିଜ ଶକ୍ତିରେ ସେଗୁଡ଼ିକୁ ପାଇପାରିବା ନାହିଁ। ଆମକୁ ସାହାଯ୍ୟ ଆବଶ୍ୟକ, ଆମକୁ ଜଣେ ତ୍ରାଣକର୍ତ୍ତା ଆବଶ୍ୟକ, ଆମକୁ ଦୟା ଆବଶ୍ୟକ ଏବଂ ଆମେ ଖ୍ରୀଷ୍ଟଙ୍କ ପାଖକୁ ଆସିଲେ ଦୟା ପାଇବା। ମାଥିଉ 5 ପର୍ବ ତାର 18 ପଦରେ ଲେଖା ଅଛି, କାରଣ ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ଯେପର୍ଯ୍ୟନ୍ତ ଆକାଶମଣ୍ଡଳ ଓ ପୃଥିବୀ ଲୋପ ନ ପାଇବ, ସେ ପର୍ଯ୍ୟନ୍ତ ସମସ୍ତ ନ ଘଟିବା ଯାଏ ବ୍ୟବସ୍ଥାରୁ ଏକମାତ୍ର କି ଏକ ବିନ୍ଦୁ କୌଣସି ପ୍ରକାରେ ଲୋପ ପାଇବ ନାହିଁ। ମୁଁ ଆଶା କରୁଛି ଯେ ଯୀଶୁଙ୍କ ପାର୍ବତ୍ୟ ଉପଦେଶର ଏହି ଅଂଶରେ ମୁଁ ଯାହା କହୁଛି, ଆପଣ ତାହାକୁ ଭୁଲ ବ୍ୟାଖ୍ୟା କରିବେ ନାହିଁ। ମୁଁ କହୁନାହିଁ ଯେ ଆମେ ମୋଶାଙ୍କ ବ୍ୟବସ୍ଥା ଭଙ୍ଗ କରିବାକୁ ସ୍ୱାଧୀନ। ବାସ୍ତବ କଥା ହେଉଛି, ବ୍ୟବସ୍ଥା ଏବେ ବି ଏକ ମାନଦଣ୍ଡ ଅଟେ। ଏହା ମୋତେ ପ୍ରକାଶ କରେ ଯେ ମୁଁ ପରମେଶ୍ୱରଙ୍କ ମାନଦଣ୍ଡ ପୂରଣ କରିପାରିବି ନାହିଁ। ଏହା ମୋତେ ଖ୍ରୀଷ୍ଟଙ୍କ କ୍ରୁଶ ପାଖକୁ ନେଇଯାଏ। ମୁଁ ବ୍ୟବସ୍ଥା ପୂରଣ କରିବାର ଏକମାତ୍ର ଉପାୟ ହେଉଛି ଯିଏ ଏହାକୁ ପୂରଣ କରିପାରିଛନ୍ତି, ସେହି ଖ୍ରୀଷ୍ଟଙ୍କୁ ଗ୍ରହଣ କରିବା। ମାଥିଉ 5 ପର୍ବ ତାର 19 ପଦରେ ଲେଖା ଅଛି, ଅତଏବ ଯେ କେହି ଏହି ସମସ୍ତ କ୍ଷୁଦ୍ରତମ ଆଜ୍ଞା ମଧ୍ୟରୁ କୌଣସି ଗୋଟିଏ ଆଜ୍ଞା ଅମାନ୍ୟ କରେ ଓ ଲୋକଙ୍କୁ ସେହି ପ୍ରକାରେ ଶିକ୍ଷା ଦିଏ, ସେ ସ୍ୱର୍ଗରାଜ୍ୟରେ କ୍ଷୁଦ୍ରତମ ବୋଲି ଖ୍ୟାତ ହେବ। କିନ୍ତୁ ଯେ କେହି ସେହି ସମସ୍ତ ପାଳନ କରେ ଓ ଶିକ୍ଷା ଦିଏ, ସେ ସ୍ୱର୍ଗରାଜ୍ୟରେ ମହାନ ବୋଲି ଖ୍ୟାତ ହେବ। ଆପଣ ଆଜ୍ଞାଗୁଡ଼ିକୁ ଭାଙ୍ଗି ପାରିବେ ନାହିଁ କି ଏହା ସହିତ ଚାଲିପାରିବେ ନାହିଁ। ଆପଣ ମଧ୍ୟ ସେଗୁଡ଼ିକୁ ନିଜ ଶକ୍ତିରେ ପାଳନ କରିପାରିବେ ନାହିଁ। ଆପଣ ସେଗୁଡ଼ିକୁ ପାଳନ କରିବାର ଏକମାତ୍ର ଉପାୟ ହେଉଛି ପରିତ୍ରାଣ ଏବଂ ଶକ୍ତି ପାଇଁ ଯୀଶୁଖ୍ରୀଷ୍ଟଙ୍କ ପାଖକୁ ଆସିବା। ଆଜ୍ଞାଗୁଡ଼ିକ ପରିତ୍ରାଣର ପଥ ନୁହେଁ, ବରଂ ଯୀଶୁଖ୍ରୀଷ୍ଟଙ୍କ କାର୍ଯ୍ୟକୁ ଗ୍ରହଣ କରି ଆପଣଙ୍କୁ ପରିତ୍ରାଣର ପଥ ଦେଖାଇବାର ଏକମାତ୍ର ମାଧ୍ୟମ। ମାଥିଉ 5 ପର୍ବ ତାର 20 ପଦରେ ଲେଖା ଅଛି, କାରଣ ମୁଁ ତୁମମାନଙ୍କୁ କହୁଅଛି, ତୁମମାନଙ୍କ ଧାର୍ମିକତା ଶାସ୍ତ୍ରୀ ଓ ଫାରୁସୀମାନଙ୍କ ଧାର୍ମିକତା ଅପେକ୍ଷା ଅଧିକ ବେଶୀ ନହେଲେ ତୁମ୍ଭେମାନେ କୌଣସି ପ୍ରକାରେ ସ୍ୱର୍ଗରାଜ୍ୟରେ ପ୍ରବେଶ କରିବ ନାହିଁ। ଏଠାରେ ତାଙ୍କ ଉକ୍ତିକୁ ବୁଝିବା ବହୁତ ଗୁରୁତ୍ୱପୂର୍ଣ୍ଣ। ବ୍ୟବସ୍ଥା ଅନୁସାରେ ଫାରୁସୀମାନଙ୍କ ଧାର୍ମିକତା ଅତି ଉଚ୍ଚରେ ଥିଲା, କିନ୍ତୁ ତାହା ଗ୍ରହଣୀୟ ନଥିଲା। ଆପଣ ଏବଂ ମୁଁ କିପରି ସେମାନଙ୍କ ଧାର୍ମିକତାକୁ ଅତିକ୍ରମ କରିପାରିବା? ଆମ ନିଜସ୍ୱ ପ୍ରୟାସରେ ଏହା ଅସମ୍ଭବ। ଆମ ନିମନ୍ତେ ଏହା କରିବା ପାଇଁ ଖ୍ରୀଷ୍ଟଙ୍କ ଆବଶ୍ୟକ। ମାଥିଉ 5 ପର୍ବ ତାର 21 ଏବଂ 22 ପଦରେ ଲେଖା ଅଛି, ତୁମ୍ଭେମାନେ ଶୁଣିଅଛ ଯେ ପୁରା କାଳରେ ଲୋକମାନଙ୍କୁ କୁହାଯାଇଥିଲା, ନରହତ୍ୟା କର ନାହିଁ, ଆଉ ଯେ କେହି ନରହତ୍ୟା କରେ ସେ ବିଚାର ସ୍ଥାନରେ ଦଣ୍ଡନୀୟ ହେବ। କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି, ଯେ କେହି ଆପଣା ଭାଇ ଉପରେ କ୍ରୋଧ କରେ, ସେ ବିଚାର ସ୍ଥାନରେ ଦଣ୍ଡନୀୟ ହେବ। ପୁଣି ଯେ କେହି ଆପଣା ଭାଇକୁ ମୂର୍ଖ ବୋଲି କହେ, ସେ ମହାସଭାରେ ଦଣ୍ଡନୀୟ ହେବ। ଆଉ ଯେ କେହି ପାଷାଣ୍ଡ ବୋଲି କହେ, ସେ ଅଗ୍ନିମୟ ନରକରେ ଦଣ୍ଡନୀୟ ହେବ। ଏହା ଏକ ଗୁରୁତ୍ୱପୂର୍ଣ୍ଣ ବକ୍ତବ୍ୟ। ଏହାର ଅର୍ଥ ହେଉଛି ଯେ ତୁମେ ତୁମର ଭାଇ ଉପରେ ରାଗିଛ, ତେବେ ତୁମେ ଜଣେ ହତ୍ୟାକାରୀ। ଆପଣ କ'ଣ ମୋଶାଙ୍କ ବ୍ୟବସ୍ଥା ପାଳନ କରୁଥିବାର ଦାବି କରୁଛନ୍ତି? ଆପଣ ବ୍ୟବସ୍ଥା ଭାଙ୍ଗି ପାରିବେ ନାହିଁ ଏବଂ ଏହା ସହିତ ମଧ୍ୟ ଚାଲିପାରିବେ ନାହିଁ। ଆପଣ ପାର୍ବତ୍ୟ ଉପଦେଶକୁ ଆପଣଙ୍କ ଧର୍ମ ବୋଲି ଗର୍ବ କରି ତାପରେ ଏହାର ପ୍ରତ୍ୟେକ ଅଂଶକୁ ଭାଙ୍ଗି ଦେଇ ଚାଲିପାରିବେ ନାହିଁ।
ପ୍ରିୟ ବନ୍ଧୁ, ଆପଣ ଏବଂ ମୁଁ ଉଭୟଙ୍କୁ କ'ଣ ତ୍ରାଣକର୍ତ୍ତା ଆବଶ୍ୟକ, ଯିଏ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା ପାଳନ କରିଛନ୍ତି ଏବଂ ଆମକୁ ତାଙ୍କର ନିଜସ୍ୱ ଧାର୍ମିକତା ପ୍ରଦାନ କରିପାରିବେ। ମାଥିଉ 5 ପର୍ବ ତାର 26 ପଦରେ ଲେଖା ଅଛି, ମୁଁ ତୁମ୍ଭକୁ ସତ୍ୟ କହୁଅଛି, ତୁମ୍ଭେ ଶେଷ ପାହୁଳାଟି ନ ଶୁଝିବା ପର୍ଯ୍ୟନ୍ତ ସେ ସ୍ଥାନରୁ କୌଣସି ପ୍ରକାରେ ବାହାରି ଆସିପାରିବ ନାହିଁ। ଧ୍ୟାନ ଦିଅନ୍ତୁ ଯେ ଯୀଶୁ କୁହନ୍ତି, ମୁଁ ତୁମକୁ ସତ୍ୟ କହୁଅଛି। ସେ ମୋଶାଙ୍କ ଶିକ୍ଷାଠାରୁ ତାଙ୍କ ଶିକ୍ଷାକୁ ଉଚ୍ଚ କରୁଛନ୍ତି। ସେ ନିଜକୁ ବ୍ୟବସ୍ଥାପକ ଏବଂ ବ୍ୟାଖ୍ୟାକାରୀର ପଦବୀକୁ ମଧ୍ୟ ଉନ୍ନୀତ କରୁଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଶା କରେ ଆଜିର ଅଧ୍ୟୟନଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଜି ତ ଆମ ସମୟ ଶେଷ ହେଲାଣି। ପରବର୍ତ୍ତୀ କାର୍ଯ୍ୟକ୍ରମରେ ପୁଣି ଥରେ ଆପଣଙ୍କ ସହିତ ଦେଖାହେବ। ଆପଣଙ୍କଠାରୁ ବିଦାୟ ନେବା ପୂର୍ବରୁ ଆସନ୍ତୁ ପ୍ରାର୍ଥନା କରିବା। ପବିତ୍ର ମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ଆଜିର ଅଧ୍ୟୟନରେ ପ୍ରଭୁ, ଆମେମାନେ ଯାହା କିଛି ଶିକ୍ଷା ଲାଭ କରିଅଛୁ, ସେ ସମସ୍ତ ବିଷୟକୁ ବୁଝିବା ନିମନ୍ତେ ଆମମାନଙ୍କୁ ତୁମେ ସାହାଯ୍ୟ କର। ପବିତ୍ର ପ୍ରିୟ ପ୍ରଭୁ, ଏକ ପବିତ୍ରତାର ଜୀବନ କାଟିବା ପାଇଁ ସାହାଯ୍ୟ କର। ଦୟାଳୁ ସ୍ୱର୍ଗସ୍ଥ ପିତା, ଆଜିର ପାର୍ବତ୍ୟ ଉପଦେଶ ବିଷୟରେ ପ୍ରଭୁ ଆମେମାନେ ଶିକ୍ଷା ଲାଭ କରିଅଛୁ। ପ୍ରେମମୟ ସ୍ୱର୍ଗସ୍ଥ ପିତା, ଆମେମାନେ ଯେପରି ଏକ ବିଶ୍ୱାସମୟ ଜୀବନ କାଟିବାକୁ ପାରିବୁ, ସେହିପରି ଆମମାନଙ୍କୁ ତୁମେ ସାହାଯ୍ୟ କର। ଆମ ପ୍ରତ୍ୟେକ ଦର୍ଶକ ଭାଇ ଭଉଣୀମାନଙ୍କୁ ତୁମେ ଆଶୀର୍ବାଦ କର। ଦୟାଳୁ ସ୍ୱର୍ଗସ୍ଥ ପିତା, ଏହି ଜଗତ ମଧ୍ୟରେ ଯେତେବେଳେ ପ୍ରଭୁ ଆମେମାନେ ବଞ୍ଚିଛୁ, ଏକ ପବିତ୍ରତାର ଜୀବନ ଯେପରି ଆମେ କାଟିବାକୁ ପାରିବୁ ଏବଂ ଅନେକଙ୍କ ନିମନ୍ତେ ଏକ ଆଶୀର୍ବାଦର କାରଣ ହୋଇପାରିବୁ, ସେହିପରି ଆମମାନଙ୍କୁ ତୁମେ ସାହାଯ୍ୟ କର। ଆମ ପ୍ରତ୍ୟେକ ଦର୍ଶକ ଭାଇ ଭଉଣୀମାନଙ୍କୁ ତୁମେ ଆଶୀର୍ବାଦ କରି ସେମାନଙ୍କର ଯତ୍ନ ତତ୍ତ୍ୱ ତୁମେ ନିଅ। ଗୌରବ, ସମ୍ଭ୍ରମ, ମହିମା କେବଳ ତୁମକୁ ଦେଇ ପ୍ରଭୁ ଯୀଶୁଙ୍କର ବହୁମୂଲ୍ୟ ନାମରେ ଏହି ପ୍ରାର୍ଥନା ମାଗୁଅଛୁ, ଆମେନ୍। ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।
ମୁଁ ଆଶା କରେ ଆଜିର ଅଧ୍ୟୟନଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ପରବର୍ତ୍ତୀ ଅଧ୍ୟୟନରେ ଆମେ ମାଥିଉ ଷଷ୍ଠ ଅଧ୍ୟାୟକୁ ଯିବା, ଯେଉଁଠାରେ ଆମେ ସେହି ଆନ୍ତରିକ ଉଦ୍ଦେଶ୍ୟଗୁଡ଼ିକ ବିଷୟରେ ଆଲୋଚନା କରିବା, ଯାହା ବାହ୍ୟ ଧାର୍ମିକ କାର୍ଯ୍ୟ ଯଥା ଦାନ, ପ୍ରାର୍ଥନା, ଉପବାସ ଏବଂ ଧନ ସମ୍ପତ୍ତିକୁ ନିୟନ୍ତ୍ରଣ କରିଥାଏ। ଏହି କାର୍ଯ୍ୟକ୍ରମରେ ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ଥାଏ, ତେବେ ଆମ ସହିତ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କ ଫୋନ୍ କଲ୍ର ଅପେକ୍ଷାରେ ଅଛୁ। ଈଶ୍ୱର ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ରହିଲୁ, ନମସ୍କାର।
ଗତ ପ୍ରଶ୍ନର ଉତ୍ତରଟି ହେଉଛି ସି ରାଜା ଭାବେ। ଆଜିର ପ୍ରଶ୍ନଟି ହେଉଛି, ଇସ୍ରାଏଲୀୟମାନେ ଦେଶରେ ପ୍ରବେଶ କରିବା ସମୟରେ କେଉଁଠାରେ ଅଭିଶାପ ଦିଆଯାଇଥିଲା? ଏ ସିନୟ ପର୍ବତ, ବି ଗରିସିମ ପର୍ବତ, ସି ଏବଲ ପର୍ବତ, ଡି ସିୟୋନ ପର୍ବତ। ଏହି ପ୍ରଶ୍ନର ଉତ୍ତର ଆସନ୍ତାକାଲି ସନ୍ଧ୍ୟା 6ଟା ମଧ୍ୟରେ ଅପସନ୍ ମଧ୍ୟରୁ ସଠିକ୍ ଉତ୍ତର ବାଛି ଆପଣଙ୍କ ନାମ ଓ ସମ୍ପୂର୍ଣ୍ଣ ଠିକଣା ସହିତ 9777221415 ଫୋନ୍ ନମ୍ବରରେ SMS କିମ୍ବା ହ୍ୱାଟ୍ସଆପ୍ ଦ୍ୱାରା ଆମକୁ ଜଣାଇବାକୁ ଅନୁରୋଧ। ଯଦି ଆପଣଙ୍କୁ ଆମ କାର୍ଯ୍ୟକ୍ରମ ଭଲ ଲାଗୁଛି, ତେବେ 04449081296ରେ ମିସ୍ଡ କଲ୍ ଦେଇ ବିଜୟୀ ହୋଇପାରିବେ। ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ଅନୁଗୁଳରୁ ସୁରେଶ ସିରିଗଡ଼ା ଓ ପରିବାର।